ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍କୁ କିପରି ଦେଖିପାରିବେ, ଏହା ଆପଣଙ୍କର ଟଙ୍କା ଆସିଛି କି ନାହିଁ ଆପଣ କିପରି ଜାଣିପାରିବେ। ପୂର୍ବରୁ 14ତମ କିସ୍ତିରେ ଯଦି ଆପଣ ଜନସେବା କେନ୍ଦ୍ରରେ ଯାଇ ଆପଣଙ୍କର ଷ୍ଟାଟସ୍କୁ ଦେଖିଥିଲେ, କିନ୍ତୁ ଏଥର 15ତମ କିସ୍ତିରେ ଆପଣମାନଙ୍କୁ ଆଉ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଗୋଟିଏ ଛୋଟ ଫୋନ୍ ଥିବା ନିହାତି ଦରକାର। ସେଇ ଛୋଟ ଫୋନ୍ରେ ଆପଣ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍କୁ ଚେକ୍ କରିପାରିବେ। ଏହା ଆପଣ କିପରି କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ଏହି ଷ୍ଟାଟସ୍କୁ କିପରି ଦେଖିବେ ଏ ବିଷୟରେ ମଧ୍ୟ ଜାଣନ୍ତୁ। ଏହାକୁ ଜାଣିବା ପୂର୍ବରୁ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିଲେ, କେବଳ ଛୋଟ ମୋବାଇଲଟେ ଯଦି ଅଛି, ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍କୁ ଚେକ୍ କରିପାରିବେ। ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର ଦ୍ୱାରା ଆପଣମାନେ କଣ୍ଟାକ୍ଟ କରି ସେମାନଙ୍କୁ ଆପଣଙ୍କର ଷ୍ଟାଟସ୍ ପଚାରିଲେ, ସିଏ ଆପଣମାନଙ୍କୁ ଆପଣଙ୍କର କେତେ ଟଙ୍କା ଆସିଛି, କ'ଣ ପାଇଁ ଆସୁନି, ଯାହା କିଛି ପଚାରିବ, ସିଏ ଆପଣମାନଙ୍କୁ ସବୁକିଛି କହିଦେବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରଟି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ହେଲ୍ପଲାଇନ୍ ନମ୍ବରଟି କମେଣ୍ଟ ବକ୍ସରେ ରିପ୍ଲାଏ କରିଦେବି ଓ ଡିସ୍କ୍ରିପସନ୍ ବକ୍ସରେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରର ଯେଉଁ ଭିଡ଼ିଓଟି ମୋ ଚ୍ୟାନେଲରେ ଅଛି, ସେଇ ଭିଡ଼ିଓଟିକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟାକୁ ଦେଇଦେବି। ଆପଣ ସେଠି ଯାଇ ମଧ୍ୟ ଦେଖିପାରିବେ। ଆପଣମାନେ ଏହି ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରି ସେମାନଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ପଚାରିପାରିବେ ଓ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବାକୁ କହିଲେ ସେ ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରି ଆପଣମାନଙ୍କର କେତେ ଟଙ୍କା ଆସିଛି, କେତେ ଆସିନି, କାହିଁକି ଆସୁନି, ଏସବୁ ବିଷୟରେ ଆପଣମାନଙ୍କୁ ଜଣାଇଦେବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।